ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍। 15 ଦିନ ପାଇଁ ଅଫିସ ସିଲ୍ କଲା ବିଏମସି। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଡିସିପିଙ୍କ ପାଖରେ ଫେରାଦ ହେଲେ କୋଭିଡ ଯୋଦ୍ଧା। ସେପଟେ କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ। ସାରୁଅ ଜମି ହଡପ ଅଭିଯୋଗ ମାମଲା, ବାଘମାରୀ ଥାନାରେ ପହଞ୍ଚିଲେ ଓଟିଭି କର୍ମଚାରୀ। ପୂର୍ବରୁ ହୋଇଥିଲା ସମନ। ଗତକାଲି 7 ଘଣ୍ଟା ଧରି ତଦନ୍ତ କରିଥିଲା 5 ଜଣିଆ ପୋଲିସ ଟିମ୍। ମହିଳାଙ୍କ ଉପରେ ହେଉଥିବା ଅପରାଧ ନେଇ ସବୁ ରାଜ୍ୟକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ମାମଲାରେ ଏଫଆଇଆର ବାଧ୍ୟତାମୂଳକ। 2 ମାସରେ ସରିବ ତଦନ୍ତ। ଅବହେଳା କଲେ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଫରେନ୍ସିକ୍ ଲ୍ୟାବକୁ ଗଲା ଉଦ୍ଧାର ହୋଇଥିବା ମାଂସ ଓ ହାଡ଼। ପରିବାର ଲୋକଙ୍କର ଆସିବ ସାମ୍ପଲ, ହେବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ସୀମାଞ୍ଚଳଙ୍କ ପ୍ରତୀକ ଶବଦାହ କଲେ ପରିବାର ଲୋକ। ଏବଂ ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2854 କରୋନା ପଜିଟିଭ, ଗଲା 15 ଜୀବନ। ଦେଶରେ ବଢୁଛି ଆରୋଗ୍ୟ ହାର, 85.81% ଆକ୍ରାନ୍ତ ସୁସ୍ଥ।